ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ମୋନାଲିସା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବାଲିକୁଦା କରକେଇ ହାଟ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନୀ ମଣ୍ଡଳ ସ୍ତରୀୟ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶାରଦା ପ୍ରସାଦ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ନିର୍ବାଚନ ପୂର୍ବରୁ ଚେକିଂ ବେଳେ ଗାଡ଼ିରୁ ମିଳିଲା ପୁଳା ପୁଳା ଟଙ୍କା। ନୂଆପଡ଼ା ଜିଲ୍ଲାର ଦୁଇଟି ସ୍ଥାନରୁ ଜବତ ହୋଇଛି 12 ଲକ୍ଷରୁ ଅଧିକ ନଗଦ ଟଙ୍କା। ତେବେ ଜଙ୍ଗ ଥାନା ଜିଞ୍ଜରା ଗାଁ ପାଖରୁ 7,99,000 ଟଙ୍କା ଏବଂ ବରଗଡ଼ ସୀମାନ୍ତ ସହିପଲା ପୋଲିସ ଚେକିଂ ପୋଷ୍ଟରୁ 4,38,000 ଟଙ୍କା ଜବତ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବରକୁ। ଭାଇରାଲ ହେଉଛନ୍ତି ହେମା ଧର୍ମେନ୍ଦ୍ର। 44ତମ ବିବାହ ବାର୍ଷିକୀରେ ଧର୍ମେନ୍ଦ୍ର ଏବଂ ହେମା ମାଲିନୀ ପୁଣି ଥରେ ବିବାହ କରିଛନ୍ତି ଆଉ ବରଣମାଲା ପିନ୍ଧାପିନ୍ଧି ହୋଇଛନ୍ତି। ଏନେଇ ଏକ ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେଉଛି। ତେବେ ଦୁହିଁଙ୍କର ବିବାହ ବାର୍ଷିକୀରେ ସେମାନେ ପୁଣି ଥରେ ସାତ ଫେରା ନେଇଛନ୍ତି। ଏହା ଦେଖି କୁହାଯାଉଛି ଯେ ସେମାନଙ୍କ ବିବାହ ବାର୍ଷିକୀ ଅବସରରେ ସେମାନେ ପରସ୍ପରଙ୍କ ସହ ରହିବା ନେଇ ପୁଣି ଥରେ ଶପଥ ନେଇଛନ୍ତି ଏବଂ ଅଗ୍ନିକୁ ସାକ୍ଷୀ ରଖିଛନ୍ତି। ଏବେ ଯିବା ପାଣିପାଗ ଖବରକୁ। ତାତିରୁ ମିଳିପାରେ ଆଶ୍ୱସ୍ତି। ଆଗାମୀ 5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଳବୈଶାଖୀ ବର୍ଷା ଫଳରେ ଦିନରେ ଖରା ଯେଉଁ ଭଳି ଦେଖାଯାଉଛି, ତେବେ ସେଥିରୁ ବର୍ଷା ହେଲା ପରେ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରେ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତାକାଲିଠାରୁ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ନଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏବେ ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି। ରହୁଛି, ନମସ୍କାର।